ଭାଇ, ଏମିତି ଲାଗୁଛି ଯେମିତି ଆମ ଘରଟା ଆଜି ଖାଲି ହେଇଗଲା। ତ ବର୍ଷା ମ୍ୟାଡ଼ାମ୍ ହେଇଯାଇଛନ୍ତି ରେଡ଼ି, ଆଉ ସେପଟେ ଭଣଜାକୁ ଛାଡ଼ିବାର କିଏ ନାଁ ଧରୁନାହାନ୍ତି। ଭାଇ, ଝିକାଝିକି କରି ସମସ୍ତେ ଗାଡ଼ିରେ ପୁରା ହେଇଛି। ଏବେ ଅପେକ୍ଷା, ସିଏ ଆସିଲେ ଫଟାଫଟ ଏଠୁ ବାହାରିବା କଥା। ଏବେ ବର୍ତ୍ତମାନ ବୁଗୁଡ଼ା ପହଞ୍ଚି ଯାଇଛୁ, ଆଉ ଘର ଲୋକ ଯାଇଛନ୍ତି କିଛି ସାମାନ ପତ୍ର କିଣିବା ପାଇଁ। ତ ଭୁଜା କିଣା ସରିଯାଇଛି, ଭୁଜା ଆଣିକି ଏଇଠି ରଖାଯାଇଛି। ଆଉ ଏବେ ଆମର ଏଇଠି ଭାଇନା ମାନେ ସମସ୍ତେ ଶୋଇଛନ୍ତି, ଆଉ ଛୁଆ ବି ଶୋଇପଡ଼ିଛି। ତ ପିଲାକୁ ସମ୍ଭାଳିବା ଦାୟିତ୍ୱ ଦିଆଯାଇଛି ଆମ। ଏଇ କୁଣିଆ ଆସିଲେ ସେ ଘରେ ଯାଇକି ବସୁଛି, କିନ୍ତୁ ଆମ ଘର ଲୋକ ଆସିକି ସେ ବାରି ମୁଣ୍ଡରେ କୁହ ପାଖରେ ବସୁଛନ୍ତି। ତ ବାହାରର ଭ୍ୟୁ ସେ ଆପଣ ଦେଖିପାରୁଥିବେ କେମିତି ଜବରଦସ୍ତ। ଆଉ ଏଠି ଚାଲିଛି ଭାଇ କ'ଣ ମିଟିଂ ଗୋଟେ ବଡ଼, ବହୁତ ବଡ଼, କୋଟି କୋଟି ଟଙ୍କାର ଡିସ୍କସ୍, କିଛି ବୁଝା ପଡ଼ୁନି। Guys, good morning, welcome to back. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ଭାଇ କ'ଣ ଆପଣଙ୍କୁ କହୁ, ତ ଆଜି ହେବ ଆମ ଭଉଣୀର ବିଦାୟ। ଯେହେତୁ ଘରେ ପୁରା ରେଡ଼ି ରାଡ଼ା ଜୋର ସୋରରେ ଚାଲିଛି। ତ ଏବେ ଯିବା ସେପଟେ, ଯାଇକି ଦେଖିବା କ'ଣ କ'ଣ ସବୁ ସାମାନ ପତ୍ର ପ୍ୟାକିଂ ସରିଲାଣି। ଆଉ ଭାଇ, ଚିଡ଼ି ଚିଙ୍ଗୁଡ଼ି, ଚିଡ଼ି ଚାଙ୍ଗୁଡ଼ି ପାଇଁ ଦିଆହେଇଥିଲା ଅର୍ଡ଼ର, ଯେଉଁ ଅଧା ମୁଣ୍ଡ ଖରାପ କରିସାରିଲାଣି। ଏବେ ଜଷ୍ଟ ନେଇକି ଆସିଲୁ। ଆଉ ଏପଟେ ଚାଲିଛି ଭାଇ ସବୁ ସାମାନ ପତ୍ର ପ୍ୟାକିଂ ଆଉ ରେଡ଼ି ରାଡ଼। ତ ଆଜି ବର୍ଷା ମ୍ୟାଡ଼ାମଙ୍କର ହେବ ବିଦାୟ, ଯେଉଁ ହେତୁ ଇଏ ସବୁ ସାମାନ ପତ୍ର ପ୍ୟାକିଂ କରିକି ରଖା ହେଇଛି। ଆଜି ଅଟୋ ଆସିବ, ସାମାନ ପ୍ୟାକ୍ ହେବ, ମ୍ୟାଡ଼ାମ୍ ଯିବେ ତାଙ୍କ ଘରକୁ। ହଁ, କ'ଣ ହେଲା?
ଏ ତିନିଟା ବାହାରିବ, ଏ ତିନିଟା ନବ, ଟୋକେଇଟା ଦବ, ଚାଉଳ ଧରା ଆଉ ଏ ଭୋଗେଇ ଦିଅ ଏଠି ଆଗ।
ହେଲେ ତ ପଇସା କମ୍ ହେବ।
ହଁ।
ମନ ଇଚ୍ଛା ସବୁ।
ପଇସା ପଇସା ଦେଇକି ସେ ଭରୁଣଟା ସାମାନ ଦେଇଦେଇଛି।
ଭାଇ, ଗୋଟେ ହାଟ ହେଇଯାଇଛି। ଯାହା ଯାହା ଜିନିଷ କୁହା ହେଇଥିଲା ସେ ତିଆରି କରିବା ପାଇଁ, ସେ ତାଠୁ ବେଶୀ ଜିନିଷ ତିଆରି କରିକି ଦେଇଦେଇଛି। ମୁଁ ଧରିକି ପଳେଇ ଆସିଛି, କାହିଁକିନା ମୋତେ ଜଣା ନଥିଲା କ'ଣ ଅର୍ଡ଼ର ଦିଆହେଇଛି କ'ଣ ନାହିଁ। ଯେହେତୁ ସିଏ ଗୋଟେ ଅଲଗା ହାଟ ଚାଲିବ, ଆଉ ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇକି ଆସିବାକୁ ପଡ଼ିବ, କାହିଁକିନା ଟାଇମ୍ ହେଲାଣି ବହୁତ, କାହିଁକିନା ଆଉ ଟିକେ ପରେ ସମସ୍ତେ ବାହାରିବେ। ଆଉ ଆମ ଘରର ସବୁ ପିଲାମାନେ ଆଜି ପୁରା ଖୋଳ ଉପରେ କଥାବାର୍ତ୍ତା। ତ ଭଣଜାକୁ ନେଇକି ଆମର ବୁଲଉଛନ୍ତି ସାନ ଭାଇନା। ଆଉ ଆମେ ଯିବା, ଗାଧେଇକି ରେଡ଼ି ହେଇକି ଆସିବା। ତାପରେ ହେଲେ ତମେ ଯିବ କି? ଆଉ ଭାଇ, ଛୁଆ ଏଇଠିକି ପଳେଇ ଆସିଲେଣି, କ୍ୟାମେରା ବନ୍ଦ ହେଇଯିବ, କାହିଁକିନା ଇଏ ଯେମିତି ଆସିଲା ଭିଡ଼ିଓ ହେବ ଡିଲିଟ୍, ଯେହେତୁ ଆକୁ କ୍ୟାମେରାଟା ଆଣିବା ବହୁତ ରିସ୍କ ଆମ ପାଇଁ। ତ ଚାଲ ଯାଇକି ଗାଧେଇକି ରେଡ଼ି ହେଇକି ଆସିବା, ତାପରେ ଆମେ ବି ରେଡ଼ି ହେଇକି ବାହାରି ପଡ଼ିବା, ତାକି ଟାଇମ୍ ଥାଉ ଥାଉ ଏଇଠୁ ବାହାରିକି ପଳେଇଲେ, କାହିଁକିନା ଆଜି ଆଗରେ ଆମର ବୁଗୁଡ଼ା ଯେଉଁ ସିଟି ଅଛି, ସେଠି ବି କିଛି ସାମାନ ପତ୍ର କିଣିବାର ଅଛି। ଯେହେତୁ ସେଇଠି ବି ଆମକୁ ଲାଗିବ ଗୋଟେ ଘଣ୍ଟାଏ ଅଧଘଣ୍ଟା। ଆଉ ସେତିକ କାମ ସାରିକି ସିଧା ଡାଇରେକ୍ଟ ତାଙ୍କ ଗାଁରେ ବ୍ରେକ୍ ଲାଗିବ। ତ ଚାଲ ଭାଇ, ଗାଧେଇକି ଆସିବା। ତ ଭାଇ, ଫାଇନାଲି ରେଡ଼ି ରାଡ଼ା ହେଇକି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଭାଇ, ବାହାରେ ଆପଣ ଦେଖିପାରୁଥିବେ ସାମାନ କେଉଁ ଭଳିଆ ଭାବରେ ଗଦେଇକି ରଖିଛନ୍ତି। ଆଉ ଅଟୋ ବି ପଳେଇ ଆସିଛି, ମାମୁଁ ବି ଆମର ପଳେଇ ଆସିଛନ୍ତି ଗାଡ଼ି ନେଇକିରି, ଆଉ ଆମେ ବି ହେଇଯାଇଛୁ ରେଡ଼ି। ଆଉ ସେପଟେ ଚାଲିଛି ଭାଇ ଆମର ଭଣଜାକୁ ରେଡ଼ି ରାଡ଼ା କରା। ତ ଆପଣ ଦେଖିପାରୁଥିବେ ବାହାରିବା ପାଇଁ ସବୁ କିଛି ରେଡ଼ି ହେଇଯାଇଛି। ତ ଏବେ ଗାଡ଼ିରେ ସାମାନ କରିବା ଲୋଡ଼୍, କାହିଁକିନା ଆଉ କିଏ ତ ଆସିବନି ଭାଇ, ଆମେ ତ ଆମେ ଏକା କରିବାକୁ ପଡ଼ିବ ଲୋଡ଼୍। ତ ଚାଲ ଗାଡ଼ିରେ ସାମାନ ଲୋଡ଼୍ କରିବା। ତାପରେ ଏରାକୁ ଭାଇ ଘରୁ କାଢ଼ିକି ନେଇକି ଯିବା ବଡ଼ କଷ୍ଟ କଥା, କାହିଁକିନା ମାଇକିନା ଜାତି ତମେ ଜାଣିଥିବ, ଯେଉଁ ପର୍ଯ୍ୟନ୍ତ ଝିକି ଝିକି ନ ବାହାରୁ କାଢ଼ିବେ, ସେମାନେ କେବେ ହେଲେ ବାହାରିବେନି। ତ ଏ ପରିସ୍ଥିତି ତାଙ୍କର ମତଲବ ଜନ୍ମଗତ ଅଭ୍ୟାସ। ସେଇ ହେତୁ ସାମାନ ଲୋଡ଼ ଆଗେ ହେବ, ତାପରେ ଏରାକୁ ଭିଡ଼ିକି କଢ଼ା ହେବ। ତ ଚାଲ, ବର୍ତ୍ତମାନ ସାମାନ ସବୁ ଲୋଡ଼ ହେଇଯାଇଛି। ଆଉ ମାଇଁ ମାନେ ଭଣଜାକୁ ଏତେ ଗେଲ କରୁଛନ୍ତି, ଛାଡ଼ିବାକୁ ବିଲକୁଲ ତାଙ୍କର ଇଚ୍ଛା ନାହିଁ। ଆଉ ଆମ ଅପା ବି ତାକୁ ଲାଷ୍ଟ ମୋମେଣ୍ଟରେ ଯେଉଁ ଥାଉଛି ଗୋଟେ ଏତେ ଟାଇମ୍ରେ ପିଲାଟା ଥିଲା ଯିବ ହରି, ସେଥିପାଇଁ ପିଲାଙ୍କର ଲୋକମାନଙ୍କ ମନ ଭିତରେ ବଡ଼ ଦୁଃଖ। ଆଉ ଏବେ ସାମାନ ଲୋଡ଼ ହେଇଯାଇଛି, ଫଟାଫଟ ବାହାରିବାକୁ ପଡ଼ିବ। ଆଉ ଆମର ଭାଇନା ହେଲା ଆମ ସାଥିରେ ଯିବେ, ମତଲବ ଆମ ଘରର ଯେତିକି ପିଲା ଅଛି ସମସ୍ତେ ତାକୁ ଛାଡ଼ିବା ପାଇଁ ଯିବେ। ଆଉ ସେପଟେ ଚାଲିଛି ଭଣଜା ମାଇମାନଙ୍କର ପ୍ରେମ ଷ୍ଟୋରି, ସେପଟେ ଆପଣ ଦେଖିପାରୁଥିବେ। ଟୋକା ଆଜି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ରାଡ଼ ହେଇଯାଇଛି। ତ ଚାଲ ବାହାରିବା ଏଥର, କାହିଁକିନା ସାମାନ ଲୋଡ଼ ହେଇଯାଇଛି, ଆଉ ଘରୁ ସେମାନେ ବାହାରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ଯେହେତୁ ଝିକି ନ କାହାଲେ ସେମାନେ ବାହାରିବେନି। ଏମିତି ଲାଗୁଛି ଯେମିତି ଆମ ଘରଟା ଆଜି ଖାଲି ହେଇଗଲା। ତ ବର୍ଷା ମ୍ୟାଡ଼ାମ୍ ହେଇଯାଇଛନ୍ତି ରେଡ଼ି, ଆଉ ସେପଟେ ଭଣଜାକୁ ଛାଡ଼ିବାର କିଏ ନାଁ ଧରୁନାହାନ୍ତି। ଆଉ ଭାଇ, ଝିକାଝିକି କରି ସମସ୍ତେ ଗାଡ଼ିରେ ପୁରା ହେଇଯାଇଛି। ଏବେ ଅପେକ୍ଷା, ସିଏ ଆସିଲେ ଫଟାଫଟ ଏଠୁ ବାହାରିବା କଥା। ବର୍ତ୍ତମାନ ବୁଗୁଡ଼ା ପହଞ୍ଚି ଯାଇଛୁ, ଆଉ ଘର ଲୋକ ଯାଇଛନ୍ତି କିଛି ସାମାନ ପତ୍ର କିଣିବା ପାଇଁ। ତ ଭୁଜା କିଣା ସରିଯାଇଛି, ଭୁଜା ଆଣିକି ଏଇଠି ରଖାଯାଇଛି। ଆଉ ଏବେ ଆମର ଏଇଠି ଭାଇନା ମାନେ ସମସ୍ତେ ଶୋଇଛନ୍ତି, ଆଉ ଛୁଆ ବି ଶୋଇପଡ଼ିଛି। ତ ପିଲାକୁ ସମ୍ଭାଳିବା ଦାୟିତ୍ୱ ଦିଆଯାଇଛି ଆମ ମାନଙ୍କୁ। ତ ଆମେ ଏବେ ଗାଡ଼ିରେ ବସୁଛୁ, ଆଉ ସେମାନେ ଜଣା ନାହିଁ କ'ଣ କ'ଣ କିଣିକି ଆସିବେ, ସେଥିପାଇଁ ଆମେ ସେମାନଙ୍କ ସାଥିରେ ଯାଇନୁ, କାହିଁକିନା ଲେଡ଼ିଜ୍ ସାଥିରେ ଯିବ ଭାଇ ଗୋଟେ ମୁଣ୍ଡ କଥା। ଯେହେତୁ ଅପେକ୍ଷା ଚାଲିଛି, ଦେଖ କେତେ ଟାଇମ୍ ଲଗେଇକି ଆସୁଛନ୍ତି, କାହିଁକିନା ଘରୁ ବାହାରୁ ବାହାରୁ ହେଇଗଲାଣି 12ଟା।
ତ ଏଇଠି ଏବେ ଘଣ୍ଟାଟେ 2 ଘଣ୍ଟା ଆରାମରେ ଯିବ। ମୁଁ ଯାଉ ଯେଉଁ ପର୍ଯ୍ୟନ୍ତ ମୋ ଆଇଡ଼ିଆ। ବାକି ଦେଖ, ଜଲ୍ଦି ପଳେଇ ଆସିଲେ ଅଲଗା କଥା। ଆଉ ମାମୁଁ ଆଉ ଯେମିତି ଘାଗଡ଼େଇ ଘାଗଡ଼େଇ ଅନଉଛନ୍ତି, କିଛି ବୁଝା ପଡ଼ୁନି। କ'ଣ ହେଲା ଅନଉଛ? କୁହ। ତାପରେ ପରିସ୍ଥିତିଟା ଏମିତି, ଦେଖ କେତେ ଟାଇମ୍ ଲାଗୁଛି ସେମାନଙ୍କୁ ଆସିବା ପାଇଁ। ଭାଇ, ଗୋଟେ ଘଣ୍ଟା ହେଲାଣି ସପିଂ କରିବା ପାଇଁ ଯାଇ, ଯଦି ଏ ପର୍ଯ୍ୟନ୍ତ ସପିଂ କରିକି ଆସିନାହାନ୍ତି। ଆଉ ଆମେ ଯାଇକି ଏ ଜିନିଷ ନେଇକି ପଳେଇ ଆସିଲୁ, କାହିଁକିନା ଛୋଟ ଅଛି, ତାକୁ ଚାଲିବା ପାଇଁ ବହୁତ ବେଶୀ ଏକ୍ସାଇଟେଡ଼ ଥାଉଛି, ଯେହେତୁ ଇଏ ତା ପାଇଁ ଗୋଟେ ବହୁତ ପ୍ଲସ୍ ଜିନିଷ। ଆଉ ମାମୁଁ ଆମର ବସିକି ଅଟରେଇ ମୁଭି ଲଗେଇଦେଲେଣି। ଆଉ ବିଜାରିଆ ହେଲାଣି କି? ଆଁ, ତ ମାମୁଁ ତ ଆମର ଟାଇମ୍ ପାସ୍ କରିବା ପାଇଁ ରାସ୍ତା ଖୋଜୁଛନ୍ତି, କିନ୍ତୁ ଆମର ଟାଇମ୍ ପାସ୍ ହେଉନି। ଏମାନେ ଜଣା ନାହିଁ କୁଆଡ଼େ ଯାଇଛନ୍ତି। ଯାତ୍ରୀମାନେ ଭାଇ ସପିଂ କରି ପଳେଇ ଆସିଛନ୍ତି, ଆଉ ଥରେ ଗାଡ଼ିରେ ହେଇଯାଇଛନ୍ତି ଲୋଡ଼। ତ ଏବେ ଗାଡ଼ି ବାହାରି ପଡ଼ିଛି ଯିବା ପାଇଁ ଆମର ମଞ୍ଜିଲ ଯେଉଁଠି ଅଛି ସେଇଠି। ଆଉ ଇଏ ହେଉଛି କିଛି ବୁଗୁଡ଼ା ସହରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଫାଇନାଲି ଆସି ପହଞ୍ଚି ଯାଉଛି ଭଉଣୀ ଘରେ। ଆଉ ଗେଷ୍ଟମାନଙ୍କୁ welcome କରାଯାଇଛି କୋଲ୍ଡ ଡ୍ରିଙ୍କ। ତ ଆମ ମାମୁଁଙ୍କୁ କୋଲ୍ଡ ଡ୍ରିଙ୍କ ମିଳିଥିଲା, କିନ୍ତୁ ତାଙ୍କେ ଭଲ ଭାବରେ ପିଇ ନାହାନ୍ତି, ନ ପିଇକି ତାଙ୍କେ ତଳେ ରଖିଦେଇଛନ୍ତି। ଜଣା ନାହିଁ ୟାଙ୍କର ପ୍ରୋବ୍ଲେମ୍ କ'ଣ। ଆଉ ଆମକୁ ମିଳିଯାଇଛି ଗୋଟେ ପର୍ସନାଲ୍ ରୁମ୍, ଚାଳ ଘର, ସିଏ ବି ପୁରା ଚିଲ୍ଡ ଥଣ୍ଡା ହେଇକିରି। ତ ଫ୍ୟାନ୍ ଚାଲିଛି, ମାମୁଁ ମାନେ ଦୁଇ ଜଣ ଶାନ୍ତିରେ ଶୋଇଛୁ। ବାକି ଲୋକ ଯାଇଛନ୍ତି ସେପଟେ ଘରକୁ, ଜଣା ନାହିଁ କ'ଣ କରିବାକୁ। ତ ଆମେ କରିବୁ ଶାନ୍ତିରେ ଟିକେ ରେଷ୍ଟ, ଯେଉଁ ପର୍ଯ୍ୟନ୍ତ ତାଙ୍କର ସେ ହାଟନାଟା ସରିଯାଇଥିବ। ଫେର ଦେଖିବା କ'ଣ ହେବ ଆଗକୁ। ଖାଇକିରି ଫଟାଫଟ ବାହାରିବା ପାଇଁ ଚିନ୍ତା କରିବାକୁ ପଡ଼ିବ, କାହିଁକିନା ଯେଉଁଭଳିଆ ଭାବରେ ବର୍ଷା ଆସିଲାଣି, ଯଦି ଜଲ୍ଦି ଜଲ୍ଦି ଏଠୁ ନ ବାହାରୁ, ଅବସ୍ଥା ଏମିତି ହେଲେ ଖରାପ ହେଇଯିବ। ଭାଇ, କୁଣିଆ ଆସିଲେ କି ଘରେ ଯାଇକି ବସୁଛି, କିନ୍ତୁ ଆମ ଘର ଲୋକ ଆସିକି ସେ ବାରି ମୁଣ୍ଡରେ କୁହ ପାଖରେ ବସିଛନ୍ତି। ତ ବାହାରର ଭ୍ୟୁ ସେ ଆପଣ ଦେଖିପାରୁଥିବେ କେମିତି ଜବରଦସ୍ତ। ଆଉ ଏଠି ଚାଲିଛି ଭାଇ କ'ଣ ମିଟିଂ ଗୋଟେ ବଡ଼, ବହୁତ ବଡ଼ କୋଟି କୋଟି ଟଙ୍କାର ଡିସ୍କସ୍, କିଛି ବୁଝା ପଡ଼ୁନି। ଏ ଗାଁର ଯେଉଁ ପରିବେଶ ନା, ସତରେ ବହୁତ ସୁନ୍ଦର। ଏ ଗାଁ ଛୋଟ ସତ ଆମେ ମାନୁଛୁ, କିନ୍ତୁ ଆର ପରିବେଶଟା ଏତେ ମତଲବ ଆଡ଼ଭେଞ୍ଚର, ଏତେ ଅଲଗା ପ୍ରକାର, ଆପଣ ଦେଖିକି ବୁଝିପାରୁଥିବେ। ଯେମିତି ଘର ପଛପଟେ ଭାଇ ଏ ସୁନ୍ଦର ପାହାଡ଼, ଆଉ ଇଏ ଗୋଟେ ଭୟଙ୍କର ବିରାଟ କୁହ। କୁହ ଶୁଖି ଯାଇଛି ମାତ୍ର। ଏ କୁହଟା କିଏ ପୋତି ଦେଇଛ ନା କ'ଣ ଯେ ବର୍ଷା? ଭାଇ, କୁହକୁ ଦେଖି ଲାଗୁଛି କୁହର ଅବସ୍ଥା ପୁରା ଢିଲା। ତ ଇଏ କିଛି ଚାଲିଛି ଏବେ, କୁଣିଆମାନଙ୍କର ଚର୍ଚ୍ଚା ଚାଲିଛି, ଆଉ ଏଠି ବସିକି ଏମାନଙ୍କର କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ତ ବର୍ଷା ହବ ହବ ବୋଲି ହେଉଛି ନା, ବର୍ଷା ହେଇନି, କିନ୍ତୁ କିଛି ବୁଝା ପଡ଼ୁନି ହବ କ'ଣ। ଆଉ ଏ ଜାଗାଟାକୁ ଦେଖିକି ଉଠିକି ଯିବାକୁ ବିଲକୁଲ ବି ଭିତରକୁ ଇଚ୍ଛା ହେଉନି, କାହିଁକିନା ଏତେ ଜବରଦସ୍ତ ସିନ୍ ଚାଲିଛି ଏଇଠି। ଆଉ ଏପଟେ ପିଲାମାନଙ୍କର ଇଏ ଚାଲିଛି ମଜାମସ୍ତି। ଭାଇ, ଖିଆପିଆ ସରିଯାଇଛି ଆଉ ବର୍ଷା ପଳେଇ ଆସିଛି, ତ ଏବେ ବାହାରିକି ଯିବା ପାଇଁ ଚାଲିଛି ପ୍ଲାନିଂ। ତ ଇଏ ହେଉଛି ଆମ ଭଉଣୀଙ୍କର ଗାଁ। ତ ଗାଁର ପରିବେଶ କିଛି ଦେଖିବା ପାଇଁ ଏମିତି। ଆଉ ଗାଁ ବହୁତ ଛୋଟ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ଭଲ ପରିବେଶ, ଯେମିତି ଆପଣଙ୍କୁ ମୁଁ କହିଥିଲି। ଆଉ ଏପଟେ ହେଉଛି ଭାଇ ରାସ୍ତା, ସେପଟେ ରାସ୍ତା। ତ ଏଠି ନାନା କଲେ ବି ଗୋଟେ 150 ଘର ହେବ, ତାଠୁ ବେଶୀ ବି ଘର ନାହିଁ। ଯେଉଁ ହେତୁ ଗାଁଟା ଏତେ ସଫାସୁତୁରା ଅଛି। ଯେଉଁଠି ବେଶୀ ଘର ହେବ, ସେଇଟା ଭାଇ ବେଶୀ ଅଳିଆ। ଆଉ ସେପଟେ ଭାଇ ଆମ ଗାଡ଼ିରେ ଡିଜେ ଚାଲୁ ହେଇଯାଇଛି, ପିଲାମାନେ ବସିଛନ୍ତି। ଆଉ ଏବେ ବାହାରିକି ଯିବାର ଚାଲିଛି ଯୋଜନା, କାହିଁକିନା ବର୍ଷା ଏମିତି ଭୟଙ୍କର ଭାବରେ ଆସିଲାଣି, ଦେଖିକି ଆମକୁ ବି ଡର ଲାଗିଲାଣି। ତ ଚାଲ ବାହାରିବା ଫଟାଫଟ। ଆଉ ଆମର ଯେମିତି ଆପଣ ଜାଣିଛନ୍ତି, ଏମାନେ କୁଆଡ଼େ ପଶିଲେ ବାହାରିବା ନା ନାହିଁ, ତ ଏମାନଙ୍କୁ ଜଣ ଜଣଙ୍କୁ ଡକାବାକୁ ପଡ଼ୁଛି। ତ ଦେଖ କେତେ ଟାଇମ୍ ଲାଗୁଛି ଏଠୁ ବାହାରି ଯିବା ପାଇଁ। ଆରେ ବାପା, ଏ ସମସ୍ତେ ଗାଡ଼ିରେ ଆସି ବସିଲେଣି, କିନ୍ତୁ ଆଈର ଇଚ୍ଛା ହେଉନି ନାତିକି ଛାଡ଼ିକି ଯିବା ପାଇଁ, ଯେହେତୁ ସେ ଘରୁ ବାହାରୁ ନାହାନ୍ତି। ମୋର ଇଚ୍ଛା ହେଉନି ଝିକିକି ଧରିକି ଆସିବା ପାଇଁ। ଆଉ ଆମର ଭାଇ ଡ୍ରାଇଭର ଆଜ୍ଞା ଚେଞ୍ଜ ହେଇଯାଇଛି, ଡ୍ରାଇଭର ସିଟ୍ରେ ବସି ପଡ଼ିଛନ୍ତି ଆମର ଆଦି ବାବୁ। ମାମୁଁ, ଚାକିରିଟା ଡ୍ୟୁଟିଟା ଫେର ଆଙ୍କୁ ଦେଇଦ। ତ ଭାଇନା ଆମର ଚଲେଇବେ ଗାଡ଼ି, ଆମେ ବସିବୁ। ଆଉ ଜଣା ନାହିଁ ଭଲ ଭାବରେ ପହଞ୍ଚୁ ନାହିଁ କେମିତି ଜଣା ନାହିଁ। ଦରକାର ପଡ଼ିଲେ ଆମ୍ବୁଲାନ୍ସ ବି ଗାଡ଼ି ଆସିବ ଯଦି ଆଦି ଭାଇନା ଗାଡ଼ି ଚଲେଇବେ। ତ ପରିସ୍ଥିତିଟା ଏମିତି। ଆଉ ସେପଟେ ଝିପି ଝିପି ହେଇକି ବର୍ଷା ଆରମ୍ଭ ହେଲାଣି। ଆଦି ଯଦି ଗାଡ଼ି ଚଲେଇବ, ସେ ପୁରା ଉଡ଼ିକି ଉଡ଼ିକି ଖାଲି ବିଲମାଳରେ ଯିବ, ଆଉ ରୋଡ଼ରେ ଯିବନି ସେ ଗାଡ଼ି, ମାମୁଁ କହିବା କଥା। ତ।
ତ ଲାଗୁଛି ବୋଧେ ଝିକି ଧରିକି ଆସିବାକୁ ପଡ଼ିବ ବାହାରକୁ, ଯୋଉ କଣ୍ଡିସନ ହେଲାଣି।
ସେଇଟା ହେଲିକପ୍ଟର।
ସିଏ ଆଉ ଅଟୋ ନାହିଁ, ସିଏ ହେଲିକପ୍ଟର ହେଇଯିବ, ଉଡ଼ି ଉଡ଼ି ଯିବ ଖାଲି।
ଛାଡୁଥିବ ୟୁଟ୍ୟୁବରେ ବିଚାର।
ଆଉ ଚଲେଇବା ଲୋକ ଗୋଟେ ନର୍ମାଲ ଲୋକ ନାହିଁ, ସିଏ ଜଣେ ବହୁତ ବଡ଼ ମହାନ ଏକ୍ସପିରିଏନ୍ସ ପାଇଲଟ ବୋଲି ଭାବିବା କଥା। ତ ମଜାମସ୍ତି ଚାଲିଛି, ଦେଖିବା କେତେ ପର୍ଯ୍ୟନ୍ତ ଆସିବ। ଆମର ସବୁ ଲିଡର ମାନେ ଭିତରେ ଯେଉଁ ବସିଛନ୍ତି, ଯଦି ନ ଆସିବା ଏମିତି ହେଲା ଆମେ ଜଗିକି ବସିବା, କ'ଣ କରିବା? ଘରର ମିନିଷ୍ଟର ମାନେ ଆଉ କ'ଣ ସତ ନା ମିଛ କହୁନ? ମିନିଷ୍ଟର ନା ନାଇଁ କୁହ? ଗାଡ଼ି ବାହାରି ପଡ଼ିଛି, ଆଉ ସେପଟେ ଲାଷ୍ଟ ବାଏ ବାଏ ଚାଲିଛି ପିଲାକୁ କରିବାରେ। ଆଉ ଚାଲ ଭାଇ, ଗାଡ଼ି ବାହାରି ପଡ଼ିଲା ଏବେ, 900 ଗାଡ଼ି ଯିବ ପାଣ୍ଡିପୁଡ଼ା। ଆଉ ଏଠି ଗୋଟେ ବ୍ରେକ୍ ଲାଗିବନି, ଯେ ମଝିରେ ମୁହଁ ଖୋଲିଲା ଗାଡ଼ି ଅଟକ, ତାକୁ ସେଇଠୁ ଏକା ପିଟି ପିଟି ପାଣ୍ଡିପୁଡ଼ା ଧରିକି ଯିବ।
ହଁ, ବୁଗୁଡ଼ା ତ ଓହ୍ଲି ରହିବାକୁ ପଡ଼ିବ ନହେଲେ ମନ
ଅର୍ଡ଼ର ପଳେଇ ଆସିଲାଣି, ବୁଗୁଡ଼ାରେ ଓହ୍ଲିବେ। ବୁଗୁଡ଼ାରେ କିଏ ଓହ୍ଲିବେ? ଆଉ ତମେ ସେ କଥା କହିଲେ ହବ କି?
ପଇସା ଦେଇଛି ରଖିଲି, ପରିବା କଣ ଟିକେ କିଣିବା।
ତ ପରିବା ଆଗେ କିଣିବେ ବୁଗୁଡ଼ାରେ, ଆଉ ଗାଡ଼ି କୋଉଠି ରହିବାର ନାହିଁ, ଗାଡ଼ି ଯିବ ପାଣ୍ଡିପଡ଼ା। ଆଉ ଏପଟେ ଭାଇ ବର୍ଷା ଆରମ୍ଭ ହେଇଯାଇଛି, ମୌସମଟା ପୁରା ଏ କ୍ଲାସ୍ ହେଇଯାଇଛି। ଫାଇନାଲି ଗାଇସ୍ ପଳେଇ ଆସୁ ଘରକୁ। ଆଉ ଭାଇ ରାସ୍ତାରେ ଆସୁ ଆସୁ ଫାଇନାଲି ଭାଇ ପହଞ୍ଚି ଯାଇଛୁ ଘରକୁ। ଆଉ ଆଜି ଆମ ମାମୁଁ ଗାଡ଼ିଟାକୁ ଗାଡ଼ି ଭାବି ଚଲାଉନଥିଲେ, ସେ ଗୋଟେ ଏରୋପ୍ଲେନ୍ ଭାବି ଚଲାଉଥିଲା। ଆଉ ଏମିତି ନୂଆ ନୂଆ ଜାଗା ବଣ ଭିତରେ ପୂରେଇ ନେଇକି ଆସିଛନ୍ତି, ସେ ଜାଗା ଦେଖିକି ଆମେ ପୁରା ଛାନିଆ। ମତଲବ ଏମିତି ଭୟଙ୍କର ଜାଗା, ପାହାଡ଼ ତଳେ ତଳେ ଭାଇ କେଉଁ ବଣ ଜଙ୍ଗଲ ଭିତରେ ପୂରେଇ ଗାଡ଼ିଟା ଆଣିଛନ୍ତି। ଆମେ ସେ ଜାଗା କେବେ ହେଲେ ଦେଖିନୁ କି ଜାଣିନଥିଲୁ, କିନ୍ତୁ ଆଜି ମାମୁଁଙ୍କ ତରଫରୁ ସେ ସବୁ ଟୁର୍ ହେଇଯାଇଛି। ଆଉ ଅନ୍ଧାର ହେଇଯାଇଛି ଭାଇ ବାହାରେ। ଆଉ ଆମର ଏପଟେ ଭାଇ ବର୍ଷା ଏମିତି ଭୟଙ୍କର ଭାବରେ ହେଇଛି, କିଛି ପଚାରନ୍ତୁନି। ଆମେ ସେପଟେ ଘୁମୁସର ଥିଲୁ, ଘୁମୁସରରେ ଗୋଟେ ଟୋପା ପାଣି ବି ଆମକୁ ଦେଖିବାକୁ ମିଳୁନି। ତ ଗାଁର କଣ୍ଡିସନ୍ କିଛି ଏମିତି। ଆଉ ଏବେ ଭାଇ ଘରକୁ ପହଞ୍ଚି ନା ସେ ପୁରା ଦିନରେ ଯାହା ଅଟୋରେ ବସିକି ଛେଚି କଚାଡ଼ି ହେଇକି ପୁରା ଦେହରେ ଚେଁ ଚାଇଁ ହେଉଛି। ତ ଗାଇସ୍, ଆଜିର ବ୍ଲଗ୍କୁ କରିବା ଏଇଠି ଶେଷ, କାହିଁକିନା ଏବେ ଏମିତି କଣ୍ଡିସନ୍ ନାହିଁ କି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରାହେବ। ଆଉ ଭୋକ ବି ଲାଗିଲାଣି, ନିଦ ବି ଆସିଲାଣି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଗୁଡ୍ ନାଇଟ୍, ବାଏ ବାଏ।